ସରକାରୀ ଜମିରୁ ମୋରମ ହରିଲୁଟ୍, ବିନା ବାଧାବିଘ୍ନରେ କାମ କରୁଛି ଠିକା କମ୍ପାନୀ, ଯାହାଫଳରେ ଗ୍ରାମବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକା କମ୍ପାନୀ ହଜାର ହଜାର ଟ୍ରିପ୍ ମୋରମ ବେଆଇନ ଭାବରେ ଚାଲାଣ କରିଥିବା ବେଳେ ନିଜର ବେଚିଂ ପ୍ଲାଣ୍ଟ ସ୍ଥାପନ କରି ହଜାର ହଜାର ଗଛ ମଧ୍ୟ କାଟି ଦେଇଛି। ହେଲେ ପ୍ରଶାସନ ପକ୍ଷରୁ କମ୍ପାନୀ ବିରୁଦ୍ଧରେ କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। କେବଳ ନୋଟିସ୍ ପଠାଇ ଚୁପ୍ ବସିଛି ପ୍ରଶାସନ। ଝାରସୁଗୁଡ଼ାରୁ ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ଆଦିତ୍ୟ କନଷ୍ଟ୍ରକ୍ସନ କମ୍ପାନୀର ମନମାନି, ସରକାରୀ ଜମିରୁ ବେଆଇନ ଭାବେ ଲୁଟି ନେଉଛି ମୋରମ। ଝାରସୁଗୁଡ଼ା ଜିଲ୍ଲା କୁଦୋପାଲେ ଗାଁ ଖେଳ ପଡ଼ିଆରୁ କମ୍ପାନୀ ହଜାର ହଜାର ଟ୍ରିପ୍ ମୋରମ ଚୋରାଚାଲାଣ କରିଛି। ଖେଳକୁଦ ପାଇଁ ବ୍ୟବହାର ହେଉଥିବା ପଡ଼ିଆ ଆଜି ବିପଦଜନକ ଖାଲ ଜମି ହୋଇ ପଡ଼ି ରହିଛି। କମ୍ପାନୀର ଏଭଳି ମନମାନିକୁ ବିରୋଧ କରି ଗ୍ରାମବାସୀମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଆଦିତ୍ୟ କନଷ୍ଟ୍ରକ୍ସନକୁ 27,44,000 ଟଙ୍କା ଜରିମାନା ପୈଠ କରିବା ପାଇଁ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ନୋଟିସ୍ ପରେ ମଧ୍ୟ କମ୍ପାନୀ କୌଣସି ଫାଇନ୍ ପୈଠ କରିନାହିଁ। କମ୍ପାନୀ କର୍ତ୍ତୃପକ୍ଷଙ୍କ ଦେଖା ମଧ୍ୟ ନାହିଁ। ଫଳରେ ଫାଇନ୍ ପୈଠ କରିବା ପାଇଁ ଆଦିତ୍ୟ କନଷ୍ଟ୍ରକ୍ସନକୁ ପୁଣି ଥରେ ପ୍ରଶାସନ ନୋଟିସ୍ କରିଛି।
କିଏ ମାଲିକ ଅଛି ସେଇଟା ତ ଆମେ ଜାଣିନାହୁଁ, ଏଇଟା ବାହାର କମ୍ପାନୀ ବୋଲି କହୁଛନ୍ତି। ଆଉ MCL ୟାଙ୍କର କାମ ଚାଲିଛି, ଏଇ କମ୍ପାନୀର କଂକ୍ରିଟ ରୋଡ଼ କାମ ଚାଲିଛି। ପ୍ରୋଜେକ୍ଟ ଅଫିସରକୁ ପଚାରିଲେ ଜଣାପଡ଼ିବ। ପଞ୍ଚାୟତବାସୀ ତ ଚାହୁଁଛନ୍ତି କି ଏଇଟା ବନ୍ଦ ହଉ, କାହିଁକି ନା ଏ ପାଖରେ ଗୋଟେ ପଡ଼ା ଅଛି, ଓରାମପଡ଼ା। ସେ ଓରାମପଡ଼ା ବାସୀ ବହୁତ ଅସୁବିଧା ଭୋଗ କରୁଛନ୍ତି। ଆଉ ଏଥିରେ ଶହ ଶହ ଗାଡ଼ି ଆମ ପଞ୍ଚାୟତ ଭିତରେ ଯାଉଛି। ଏଇ ଗାଡ଼ି 100-150 ଗାଡ଼ି ଯଦି ଟ୍ରେଲର ଫେଲର କରି ଯାଉଥିବ।
ପଞ୍ଚାୟତର ଏଇଟା ତ ଆମର ପିରିୟଡ଼ରେ ହେଇନାହିଁ ସାର୍, ଏଇଟା ପୂର୍ବରୁ ହେଇଛି। କିନ୍ତୁ ଯେନ୍ଟା ବି ଏବେ ଆମେ ଶୁଣବାକେ ଚାହୁଁଛୁଁ ଯେ ଜାନୁଛୁଁ ଯେ ଏଇଟା ପ୍ରକୃତରେ ବେନିୟମ କାମ ହେଇଛେ। ପଞ୍ଚାୟତରୁ ପରମିସନ୍ ସେମାନେ ନେଇନି। ଆଗରୁ କ'ଣ କରିଥିଲେ, କେଉଁ ସରପଞ୍ଚରୁ ପରମିସନ୍ ନେଇଥିଲେ କି ନାଇଁ ନେଇଥିଲେ, ସେ ବିଷୟରେ ଆମେ ଜାଣିନାହିଁ। କିନ୍ତୁ ଏବେ ଯେନ୍ଟା ହଉଛନ୍ ବେନିୟମ, ଆମର ଗ୍ରାମବାସୀ ସମସ୍ତେ, ପଞ୍ଚାୟତବାସୀ ସମସ୍ତେ ବିରୋଧ କରୁଛନ୍।
ତେବେ କୁଦେପାଲେରେ ଆଦିତ୍ୟ କନଷ୍ଟ୍ରକ୍ସନ କମ୍ପାନୀ କେବଳ ବେଆଇନ ମୋରମ ଚାଲାଣ କରୁନାହିଁ। ଏହି କମ୍ପାନୀ କୁଦେପାଲେର ଜଙ୍ଗଲ ଜମିରେ ବେଆଇନ ଭାବେ ଏକ ବେଚିଂ ପ୍ଲାଣ୍ଟ ସ୍ଥାପନ କରିଛି। ପ୍ଲାଣ୍ଟଟି ସମ୍ପୂର୍ଣ୍ଣ ଗ୍ରାମ୍ୟ ଜଙ୍ଗଲ ଜମିରେ ତିଆରି ହୋଇଛି। ଏଥିପାଇଁ କୌଣସି ସରକାରୀ ଅନୁମତି ମଧ୍ୟ ନିଆଯାଇ ନାହିଁ। 4 ବର୍ଷ ହେଲାଣି ବେଆଇନ ଭାବେ ଏକ ବେଚିଂ ପ୍ଲାଣ୍ଟ କରାଯାଇଛି। ଏଥିପ୍ରତି ପ୍ରଶାସନର ଦୃଷ୍ଟି ପଡୁନି। ଅନ୍ୟପଟେ ଏହି ପ୍ଲାଣ୍ଟକୁ ଶହ ଶହ ଯାନବାହନ ପ୍ରତିଦିନ ଆସୁଥିବାରୁ ଗାଈଗୋରୁ ଦୁର୍ଘଟଣାର ଶିକାର ହେଉଛନ୍ତି। ତେବେ ଦୀର୍ଘ ବର୍ଷରୁ ଗାଁ ଜଙ୍ଗଲ ଜମିରେ ବେଚିଂ ପ୍ଲାଣ୍ଟ ନିର୍ମାଣ କରି ସିମେଣ୍ଟ ଓ କଂକ୍ରିଟର ମିଶ୍ରଣ ପ୍ରସ୍ତୁତ କରାଯାଉଛି, ଯାହାଫଳରେ ଆଖପାଖ ଅଞ୍ଚଳର ଜଳବାୟୁ ପ୍ରଦୂଷିତ ହେଉଛି। ତେଣୁ ବେଆଇନ ପ୍ଲାଣ୍ଟକୁ ଶୀଘ୍ର ପ୍ରଶାସନ ପକ୍ଷରୁ ବନ୍ଦ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଗୋଟେ ନିର୍ଦ୍ଦେଶ ଦେଇଛି ରେଞ୍ଜ ଅଫିସରଙ୍କୁ, ସେ ସେଟା ଇନକ୍ୱାରି କରିକି ରିପୋର୍ଟ ସବମିଟ୍ କରିବେ। ଇନକ୍ୱାରି କଲେ ଆମେ ନିହାତି ଆକ୍ସନ୍ ନେବୁ। ଆଉ ଏଇ ଯେଉଁ କୋଦୋପାଲି କେସ୍ଟା, ଏଇଟା ହେଉଛି ରେଭିନ୍ୟୁ ଫରେଷ୍ଟ ଲ୍ୟାଣ୍ଡ, ଯେଉଁଟା ତହସିଲଦାରଙ୍କର ମାଲିକାନାରେ ଯେଉଁଟା ଆସୁଛି। ତ ଆମେ ଜଏଣ୍ଟ ଭେରିଫିକେସନ୍ କରିକି ସେଟା ଜାଣିବୁ।
ପ୍ରଶାସନ ତରଫରୁ ତହସିଲଦାରଙ୍କୁ ଏ ସଂକ୍ରାନ୍ତରେ ଗୋଟେ ରିପୋର୍ଟ ତଲବ କରିଛୁ। ତହସିଲଦାର ତାଙ୍କ ରିପୋର୍ଟ ଆସିଲା ପରେ ତାର ସମସ୍ତ ଦିଗ, ଆଇନଗତ ଦିଗକୁ ଅନୁଧ୍ୟାନ କରିସାରିଲା ପରେ ଆମେ ତାର ପରବର୍ତ୍ତୀ ପଦକ୍ଷେପ ନେବୁ। ଆମେ ତହସିଲଦାରଙ୍କ ରିପୋର୍ଟକୁ ଭିତ୍ତି କରି ତାର ଆଇନଗତ ସମସ୍ତ ଦିଗକୁ ବିଚାର କରିସାରିଲା ପରେ ତାର ଏଗେନଷ୍ଟରେ ଯଦି ଆକ୍ସନ୍ ନିଆଯିବାର ଆବଶ୍ୟକ ଥିବ, ତାର ନିହାତି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଦିତ୍ୟ କନଷ୍ଟ୍ରକ୍ସନ କମ୍ପାନୀର ମନମୁଖୀ କାର୍ଯ୍ୟ ଉପରେ ପ୍ରଶାସନ କେବେ ରୋକ ଲଗାଇବ? କମ୍ପାନୀର ବେଆଇନ କାର୍ଯ୍ୟ ବିରୋଧରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।